ହାଥରସରୁ ଆସିବା ପରେ ପ୍ରତିକ୍ରିୟା ରଖିଲେ ରାହୁଲ। କହିଲେ, ପୀଡ଼ିତାଙ୍କ ପରିବାରକୁ ଡିଏମ୍ ଏବଂ ମୁଖ୍ୟମନ୍ତ୍ରୀ ଦେଇଥିଲେ ଧମକ। ଅନ୍ୟପଟେ ପଞ୍ଜାବରେ କିଷାନ ଖେଟି ବାଚା ଯାତ୍ରାକୁ ସମ୍ବୋଧିତ ବେଳେ ମୋଦିଙ୍କୁ କଲେ କଡ଼ା ସମାଲୋଚନା। ବିହାରରେ ବିଜେପି ଜେଡିୟୁର 50-50 ଫର୍ମୁଲା। ସମାନ ଆସନ ବାଣ୍ଟିବା ନେଇ ଉଭୟ ଦଳର ସହମତି। ସେପଟେ ଜେଡିୟୁର ହାତ ଛାଡ଼ିଲା ଏଲଜେପି। ଏକକୀ ନିର୍ବାଚନ ଲଢ଼ିବା ନେଇ ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି। କରୋନା ସଂକ୍ରମଣ ପରେ ବଢ଼ିଲା ଡୋନାଲ୍ଡ ଟ୍ରମ୍ପଙ୍କ ଚିନ୍ତା। ଆଗାମୀ 2 ଦିନ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବା ଘଟଣାକୁ ଖଣ୍ଡନ କଲେ ଟ୍ରମ୍ପ। ସୁସ୍ଥ ଅନୁଭବ କରୁଥିବା ନେଇ ଟ୍ୱିଟ୍ ଯୋଗେଇ ଦେଲେ ସୂଚନା। ବାଲୁଚିସ୍ତାନରେ ପାକିସ୍ତାନୀ ବିରୋଧରେ ବିରୋଧ ପ୍ରଦର୍ଶନ। ବାଲୁଚ ଛାତ୍ରନେତା ସବ୍ବିର ବାଲୋଚଙ୍କ ନିଖୋଜକୁ ବିତିଲା 4 ବର୍ଷ। ପାକିସ୍ତାନୀ ଅତ୍ୟାଚାର କରୁଥିବା ନେଇ ଅଭିଯୋଗ କଲେ କାନାଡୀୟ ବାଲୁଚ ଅଧିକାର କର୍ମୀ। କୋଭିଡ କଟକଣା ମଧ୍ୟରେ ହେଲା ୟୁପିଏସ୍ସି ପ୍ରବେଶିକା ପରୀକ୍ଷା। କରୋନା ଗାଇଡଲାଇନ ମଧ୍ୟରେ କରାଗଲା ପରୀକ୍ଷା। ପରୀକ୍ଷା କେନ୍ଦ୍ରକୁ ଆସିବା ବେଳେ ଯାତ୍ରା ସମସ୍ୟା ନେଇ ପ୍ରତିକ୍ରିୟା ରଖିଲେ ଛାତ୍ରଛାତ୍ରୀ। ଏବଂ ଆଇପିଏଲ୍ 2020 ମହାସମର ଆଜି ମଧ୍ୟ ଦେଖିବାକୁ ମିଳିଲା ଡବଲ ଟକ୍କର। ପ୍ରଥମ ମ୍ୟାଚ୍ର ହାଇଦ୍ରାବାଦକୁ 34 ରନ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ସେପଟେ ଚେନ୍ନାଇ ଓ ପଞ୍ଜାବ ମଧ୍ୟରେ ଚାଲିଛି କଡ଼ା ଟକ୍କର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।